ଦେଖାଯାଉଛି ଦେଖବା ଟିକେ ନାଇଁ କି? 11 ଦିନ ହେଲା ଏମିତି ବନେଇ ବି ନାଇଁ, ପୁରା ଫୁଲ ବନେଇଛନ୍ତି ଯେ। ଗାଁଟା ସାରା ଫୁଲ ବନଉଛନ୍ ନାଇଁ? ପ୍ରାଇଜ କିଆ ନାଇଁ? ଟମା ଭିଡ଼ି ଯେ।
ଶିଳ୍ପା ସୋରେନ।
ଶିଳ୍ପା।
11 ତାରିଖ।
ଏକା ଲାଗି ପଡ଼ିଛନ୍। ଏକା ତାଙ୍କର ତ ଆଗରେ।
ଏଟା
ଏଟା କୁଣ୍ଡା କୁଣ୍ଡୁ ଗାଡ଼ି କରି ରେଡି କରିନେଇବି 11 ତାରିଖ। କଲ୍ ସାଇ ବାଲା ବି ନାଇଁ, ଘରେ ଘରେ କରିଛନ୍ ସବୁ ଟେଣ୍ଟ। ଏଟା କି ନାଚ କରୁନି ଏଟା? ନା, ଏଟା ତାଙ୍କର କୁଣିଆ ଲାଗି ନାଇଁ। ହଁ, ଏତେ ଦିନ ଲାଗି ନାଇଁ। ଛେଳିଗା ଦେଖି ଦେଖି। ବହୁତ ଦିନ ଆଗରେ କରିଥିଲେ ଏଇ ଏଟାରେ ଭିଡ଼ିଓ ବନେଇଥିଲେ। ଆର ନାଇଁ।
ଯାଉଛି ଆମର ସତର୍କତା ପାହାଡ଼।
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ଆପଣମାନେ ଦେଖନ୍ତୁ, ଆଜି ଆମେ ବୁଲୁଛୁ, ଟିକେ ବୁଲିବା ପାଇଁ ଯାଉଛୁ ବଜାର। ଯେ ବଜାର ଦେଖେଇବି ନାହିଁ। ଆମେ ଏଇ ଘାଟିରେ ଯାଉଛୁ, ଘାଟିରେ ଉଠିକରି ଯାଉଛୁ। ଆଉ ଏଟା ହେଉଛି ଆମର ମନଭଙ୍ଗା ଘାଟି। ଆମେ ଦୁଇ ଜଣ ଯାଉଛୁ। ଆମେ ଦୁଇ ଜଣ କହିଲେ ଗମା, ଏଟା ଗମା ଆଉ ମୁଇଁ। ତ ଆପଣମାନେ ଦେଖନ୍ତୁ।
ରାଇରଙ୍ଗପୁର ଯାଉଛୁ।
ରାଇରଙ୍ଗପୁର ଯାଉଛୁ ଏଇ ରାସ୍ତାରେ। ଏଠାରେ ଘାଟି ଅଛି ଟିକେ, ଆଉ ଯିବାର ପାଇଁ ଘାଟିଟା ପଡ଼ିଥାଏ ଟିକେ, ମନଭଙ୍ଗା ଘାଟି। ଆଉ ନହେଲେ ଇଆଡ଼େ ଘାଟି ଆଉ ପଡ଼ୁନାହିଁ। ଯିବା ପାଇଁ ଭଲ ଅଛି ରାସ୍ତା। ଆପଣମାନେ ଯଦି ଯିବେ, ଦେଖନ୍ତୁ ଏଇ ରାସ୍ତାରେ। ଜଙ୍ଗଲ ଅଛି ଟିକେ, ଲମ୍ବା ଅଛି ଜଙ୍ଗଲ। ଏପଟେ ଦେଖନ୍ତୁ। କେନ୍ଦୁ ବହୁତ ଅଛି କେନ୍ଦୁ। କେନ୍ଦୁ ଖାଇବା ପାଇଁ ପଳେଇ ଆସ। ହଁ, ଛୋଟିଆ ଛୋଟିଆ କେନ୍ଦୁ ଅଛି। ପାହାଡ଼ଟା 2-3 କିଲୋମିଟର ଅଛି ପାହାଡ଼ଟା। ଆଉ ଏଇ ରାସ୍ତାରେ ବାଦାମ ପାହାଡ଼କୁ ଯାଇଛି ରାସ୍ତା। ବାଦାମ ପାହାଡ଼ ପହଞ୍ଚି ନାହିଁ ନା, ଆଉ ଆଗରେ ଅଛି। ଛେଳି ବଗାଡ଼ କରୁଛ। ମହୁଲ ପଡୁଛି ନା ଏଇ ଟାଇମଟା? ମହୁଲ ପଡ଼ବାର ଟାଇମଟା ବହୁତ ମାନେ ପ୍ରାୟ ମାନେ ଅଧିକାଂଶ ଗଛରେ ମହୁଲ ପଡୁଛି। ଆଉ ସକାଳୁ ସମସ୍ତେ ଆସିଥାନ୍ତି ଆଉ ମହୁଲ କୁଢ଼େଇବା ପାଇଁ ସମସ୍ତେ ଆସିଥାନ୍ତି। ଆଉ ମହୁଲ କୁଢ଼େଇକି ଆଉ ଟିକେ ପରେ ପଳେଇବେ ସମସ୍ତେ ଘରକୁ। ଆଉ ମହୁଲ ଆମର ଏଇ ଜଙ୍ଗଲ ଧାରେ ଯେତେ ମାନେ ସବୁ ଗଛରେ ପଡୁଥାଏ। ଏବେ ମାନେ ନିଆଁ ବି ଜଳେଇ ଦେଇଛନ୍ତି ଟିକେ ଟିକେ ଜଙ୍ଗଲରେ। ଆଉ ଦେଖନ୍ତୁ, ଏପଟେ ଧୂଆଁ ବି ହେଉଛି। ଦେଖନ୍ତୁ, ଏଠି ନିଆଁ ଲଗେଇ ଦେଇଛନ୍ତି। ଆସ୍ତେ ନିଆଁ ଲାଗିଛି। ଯାହା ପଥର ପଡ଼ିଛି ସବୁ ଏଗା ସଫା ହେଇଯିବ।
ବାଦାମଟା। ଏଟା ବୈଶାଖ ମାସ ନାଇଁ ହେଇଛି ନା, ଆଗରୁ ଦେଉଛନ୍ତି ପାଣି। ସେ ସୁଲେଇପାଟ ବାବାକେ ଟିକେ ନମସ୍କାର କରିଦେବା। ମଙ୍ଗଳ ମଙ୍ଗଳ ହେଲେ ବି ନାଇଁ କି ଭଲରେ ଯାଇଥାଉ, ଭଲରେ ଫେରି ଆସୁ ନାଇଁ କି। ଏଠି ଟିକେ ପୂଜା ଚାଲିଛି ତାଙ୍କର। ପୂଜା ଚାଲିଛି କେଣ ନା କି କରୁଥିବେ କେଣ? କେନ୍ ଦେଇପାରିବା ଏ ଶୁଣବା। କେନ୍ଦୁ ପତର ତୋଳିବାର ପାଇଁ ଏକା ମାନେ ଆରମ୍ଭ କରିଦେଇଛନ୍ତି, ତୋଳା ତୋଳି ଚାଲିଛି ନାଇଁ।
କେନ୍ଦୁ ପତର ତୁଳସୀ ଆମର କେନ୍ଦୁ ପତର କି ତିଆରି ହୁଏ ଆମର ବିଡ଼ି।
ବିଡ଼ି।
ସମସ୍ତେ ଭାଇ ସବୁ ଆମର କେନ୍ଦୁ ପତର ଆମର ବେପାର ତିଆରି ହୁଏ, ସେଇଟା ସେ ପତ୍ରରେ ବିଡ଼ି ତିଆରି ହୁଏ।
ହଁ। ଏ ରାସ୍ତାଟା ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଟିକେ ଟିକେ ଖାବଡ଼ା, ମାନେ ଖାବଡ଼ା ଖାବଡ଼ା ହେଇଥିଲା। ଏମିତି ଧରି କରି ଯିବେ, ଧରି କରି ଅଯୁତି ନି ଲାଗେ। ଯାହା ମାନେ ଧରି କରି ଯିବାର ଲାଗି ଟିକେ ଭଲ ଲାଗୁଛି। ସମାନ ହେଇଛି ନା ରାସ୍ତାଟା। ଆଗ ରାସ୍ତାଟା ଟିକେ ଆବଡ଼ା ଖାବଡ଼ା ବି ଥିଲା। ହଁ। ଏଇଟା ମୟା ମନସା ଆଗରେ ବାଦାମ ପାହାଡ଼ ଯାଇଛି, ଗାଁଟା ସୁଲେଇପାଟ। ତାପରେ ମଝିରେ ସେ ପାଖରୁ ପୂଜା ରଖାଯାଇଛି। ଏଇଟା ଗୋଟେ ଥର ଛିଙ୍କିଦେଲେ ବାଇକରେ। ହଁ, ତାର ଫଟୋ କରୁଛନ୍ ଯେ କ୍ୟାମେରା କରୁଛନ୍ ପଛରେ। ତୋର ଭାଉଜ ଦେଖି ପାଇଲା, କି କରୁଛନ୍, ଫଟୋ କରୁଛନ୍ କହୁଛି। ତାପରେ ପଚାରିଲି ଆର୍ ଫାଇନ୍ କରି ତାର କରିନେ 500। ରାସ୍ତାଟା ବଢ଼ିଆ ହେଇଛି, ସୁଲେଇପାଟରେ ଭଲ ଅଛି। ଆଗେ କେତେଟା କରିଦେଇଛି। ଆଗଠୁ ବହୁତ ଭଲ ଅଛି ରାସ୍ତା। ତାର ସେଇ ପୁରୁଣା ପାଣି ଯାଇକି କରିଛି। ଯାଇ କରିଦେଇଛି, ସେ ଘାଟ ବାକି ବାକି କରିଦେଇଛି। ଆସ୍ତେ ରାସ୍ତାଟା ହେଇଛି ନା ରାଇ କରି ଗଲି। ଆସ୍ତେ ଆସ୍ତେ ଆସ୍ତେ। ଲକ୍ଷ୍ମୀ ବସ୍ ଆସି ଯାଉଛି ଆଗାରୁ। ଏଟା ବାଦାମ ପାହାଡ଼ ସେ ଯାଏ କି ନାହିଁ? ବାଦାମ ପାହାଡ଼ ଯାଉଥିବ, ସେଇ କଞ୍ଚା କଚରା ଭିତରେ ଭିତରେ ଯାଉଥିବ। ଏଇ ଗାଁଟା ବି ବଡ଼ ଅଛି, ଲୋକ ବହୁତ ଅଛନ୍ତି ନାଇଁ କି? ଆଗରେ ରାସ୍ତାଟା ଯେମିତି ଥିଲା, ତାର ଇଏଟା ଟିକେ ଭଲ ହେଲା। ହେଲେ ଉଷାର ବି ବହୁତ କରିଛନ୍। ଘରଗା ଟିକେ ରହିଛି ପାଖରେ, ନାଇଁଲେ କିଛି ନାହିଁ। ଛୁଆ ଯଦି ବାହାରିବେ ଦୌଡ଼ି କରି, ସେଇଟା ଡର ଲାଗୁଥାଏ, ଭୟ ଲାଗୁଥାଏ, ନହେଲେ କିଛି ନାହିଁ। ସେଇଟାରେ କେମିତି ଛୁଆକେ ପାରୁଛନ୍। ହଁ। ଛୁଆକେ ଡର, ନହେଲେ କିଛି ନାହିଁ। ହରନ୍ ଛୁଆଟାକେ।
ଖତରା ଚଲାଉଛି ସାଇକେଲ। ମାରୁ ଡାହାଣକେ ନେଇ ଯାଉଛି, ଡାହାଣରୁ ମାକେ ନେଇ ଯାଉଛି। ନାଇଁ ରେ ବାବୁ, ପଡ଼ି ଯାଇଯିବ ଭଲ କରି। ଗାଡ଼ିଟା ରଖିଦେଇଛନ୍ ରାସ୍ତା। ଆସ୍ତେ। ଦୂରିଆ ଯିବାର ପାଇଁ ବାଇକ୍ରେ ବି ଠିକ୍ ଅଛି, ମୋବାଇଲ ଧରିକି ଦୁଇ ଜଣ ଠିକ୍ ଅଛି। ଧର ମୋବାଇଲ ହେଲା, କ୍ୟାମେରା ହେଲା କି ଯାହା ବି ହେଲା, ଧରବାର୍ ଲାଗି। ଆଉ ନାଇଁହେଲେ ଏମିତି ସିଙ୍ଗଲରେ ଧରି ପାରବେ ନାହିଁ, କିଛି ନାହିଁ। ହଁ। ତ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ଏପଟେ ଆମର ନୂଆ ଷ୍ଟେସନ ଆଉ ଇଆଡ଼େ ଟ୍ରେନ୍ ଆସେ। ତ ଟ୍ରେନ୍ ସକାଳୁ କେତେବେଳେ ଆସେ ମୁଁ ତ କିଛି ଜାଣିନାହିଁ। 7:30, 10ଟା, 11ଟା, ଗୋଟେ ଆର୍ ଗୋଟେ 11ଟା ଫେରି ଆସେ। ସେଟା ଫେରବାର ଲାଗି 11ଟା ହେଇଯାଏ ନା 10ରେ ଗୋଟେ ଫେରେ କି? ହଁ। ବାଦାମ ପାହାଡ଼ ନାଇଁ, 11ଟାକେ ଫେରି ଆସେ। ନା ଦୁଇଟା ନା ତିନିଟା, ତିନିଟା ଚାଲୁଛି ନା, ତିନିଟା ଚାଲୁଛି ତେବେ। ଷ୍ଟେସନଟା ମାନେ କି ଆମର ଛୋଟିଆ ନି ଲାଗୁଛି, କିନ୍ତୁ ଲୋକ ତ ଯିବା ଆସିବା ବହୁତ ଜାଣିଛନ୍, ଯିବା ଆସିବା ବି ଭଲ ମିଳୁଛି ନାଇଁ। ହଁ। ଗଛ ପଡ଼ି ଯାଇଛି ସାଇଡରେ। ଏମିତି ରାସ୍ତା ହେଇଥିବା ଦରକାର ନାଇଁ, ସାଙ୍ଗେ ସାଙ୍ଗେ ପଳେଇବା। ବଢ଼ିଆ ଅଛି। କେତେଟା ନାଇଁ ହେଇସାରିଛି, 11ଟା। କେନାଲ ପାଣି ଆସିବ ନା, ଡ୍ୟାମ୍ ପାଣି ଯେତେ। ହଁ, ଟିକେ ଟିକେ ବାକି କରୁଛନ୍ତି। କେନାଲ ଧାରେ ଧାରେ ବି ଏଟା ଯେ କେନାଲଟା ଅଛି ସାଇଡ୍, ବାଁ ସାଇଡଟା ପୁରା କେନାଲ। ଏଟା ଜାଇରା ମାଝି ମାନଙ୍କର ଜାଇରା ମାନେ ସାଙ୍ଗେ ସାଙ୍ଗେ ଜାଣିପାରିବେ। ତାପରେ ଏଇ ରାସ୍ତାଟା ଗାଁଟା ବାବୁଲ ଠାକୁର ହଷ୍ଟେଲ।
ରାସ୍ତାଟା ଆହୁରି ଖରାପ ଅଛି ପୁରା। ଜୟପୁର ଯାଏ। ଏ ପୁଲିଆଟା ବି ଓସାର ହେଇଯାଇଛି, ଏଟା ଖାଲି ରାସ୍ତାଟା ବାକି ଅଛି। ରାସ୍ତାଟା ଖାଲି କାମ ଚାଲିଛି, ଚାଲିଛି। ମେସିନରେ ନାଇଁ? ହଁ। ଆଗରେ ସେଇ ରାସ୍ତା ହେଇକରି ଆସୁଥିଲି, ସେଇଟା ଗଛ ଦେଖାଯାଉଛି, ସେଟାରେ ଭଲ ଅଛି ରାସ୍ତା ସେଟାରେ ବି।
ସେଟାରେ ଭଲ ଅଛି ରାସ୍ତା।
ହଁ, ସେଟା କୁଲିଆ ଯାଇଛି ରାସ୍ତାଟା।
କୋହଲିଆର ଆମର ସେଇଠି ଭିତରେ ବାହାରିବା।
ହେଁ।
ଏଇ କୋହଲିଆ ଭିତରେ ସେଇଠି ପୁରା ଫୁଲେ ବାହାରିବା।
ହୟ।
କେନାଲ ପାଣି ଛାଡ଼ିଥିଲା ହେଲା।
କେନାଲ ପାଣି ତ ଜୋର ଛାଡ଼ିଥାଏ।
ଏଇ
ଏ ଧାରଟା ଭଲ ନି ପାଇ ନା। ଯେତେ ପଠାଣ ମାନେ ଭଲ ପାନ ଏ ଧାରଟା ପାଣି। ବିଲଗାରେ କେମିତି ପାଣି ଅଛି ଦେଖୁଛ ନା?
2 ତାରିଖ ଦିନ ଆସିଥିଲି ଯେ ମୁଇଁ 2 ଦିନ ଆସିଥିଲି, ପାଣି ଏଗାର ପୁରା ପୁରା ବହୁତ ପାଣି ଛାଡ଼ିଥିଲା।
ହଁ। ପିଁ ପାଁ କରୁଛନ୍ ବଜାର ଗାରେ, ପୁରା ଫୁଲ ହେଇଯାଇଥାନ୍ ନାଇଁ ଅଧା ଗାରେ। ହଁ।
ଖରା ଧାନଟା ଯଦି ଦେଇଦେଇଥିଲେ ବଢ଼ିଆ।
ଖରା ମାସରେ ଦେଇଥାନ୍ ଧାନ, ଏ ବର୍ଷ ଏତେ ନାଇଁ ଦେଇଥାନ୍ ଏଗାରେ, ବର୍ଷା ବର୍ଷ ତ ଦେଇଥାନ୍। ବର୍ଷା ନାଇଁ হয় ନାଇଁ ହେଉଛି ଯେ ବର୍ଷା କମ ସମ। ହଁ, ଏଟା
ଗାଡ଼ିଟା ବି ଭଲ ଲୋଡ଼।
ହଁ। ଆଉ କହିବାର ନାହିଁ, ଆମର କାହିଁ ବଜାର କେ ଯିବେ ନା କି? ବଜାର ଭିତରେ ତ ଯିବାର ନାହିଁ, ସେଟା ସିଧା ପଳେଇବ। ଘର କରି ଯିବାର ନାଇଁ କି? 500 ଟଙ୍କା, 500 କେତେରେ ନେଇଥିଲେ?
ଆଳୁ ପୁରା 500।
ଏଁ? ଏଇ ଆଗରେ ହେଲା ସେ ଗାଡ଼ିଟା, ଧଳା ଗାଡ଼ିଟା, ସେ ଡାହାଣ ସାଇଡ଼ରେ ସେଇଠି ବାହାରିବ। ସେ ଯେଉଁ ରାସ୍ତାଟା ଅଛି ଡାହାଣ ସାଇଡ଼ରେ ଯେତେ ପୁରା ହେଇଯାଏ, ସେଇଟା ପଳେଇବା। ଆଗରେ ସେଇଠି ଦେଖିବା, ଗୋଟେ ଦୋକାନ ଅଛି, ସେଇଟା ନେଇକରି ପଳେଇବା। ବଜାର କି ଲାଗିଯିବେ ବେକାରୀ ନାଇଁ କି? ବଜାର ଯାଇକି ଆଗରେ ଅଛି। ନାଇଁ, ଭିତର ନାଇଁ, ଡାହାଣ ଯିବା।
ଆଡ଼େ।
ନା କି ବଲ୍ ଖେଳୁଥିବେ ନା? କ୍ରିକେଟ। ହଁ, ପାହାଡ଼ଟା ବଢ଼ିଆ ଦେଖାଯାଉଛି ଦେଖ। ସୁଲେଇପାଟ ପହଞ୍ଚି ଯାଇଛୁ। ସୁଲେଇପାଟରେ ସେଇ ରାସ୍ତାଟା ହେଇଯାଇଛି, ଭଲ ହେଇଛି ସେଇଟା। ଆମର ଏଇ ରାସ୍ତାଟା ଟିକେ ବାକି ବାକି। ସୁଲେଇପାଟ ଏଟା ତାର କବାଟଟା ଦେଖାଯାଉଛି, ଚାରିଟା ନା କେତେ ଅଛି। ହଁ, ଆସ୍ତେ ଆସ୍ତେ ଆସ୍ତେ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଆମେ ସୁଲେଇପାଟ ପହଞ୍ଚି ଯାଇଛୁ ଏବେ। ଆପଣମାନେ ଦେଖନ୍ତୁ ଟିକେ, ଆଉ ଏଠି ବନ୍ଦ କରି ଭିଡ଼ିଓ ଆପଣମାନଙ୍କ ଦେଖିବେ। ଏପଟେ ଆଗରୁ ମାନେ ଦେଖିବା ପାଇଁ ଭଲ ଲାଗୁଥିଲା, ମାନେ କମ୍ ଲାଗୁଥିଲା ଭଲ ନା, ଭଲ ଲାଗୁଛି। ଆଉ ଟିକେ ଗଛ ଝାକାସ ଲାଗୁଛି।
ଏଇଟା ଆସିବା ପାଇଁ ଯିଏ ଭଡ଼ାରେ
ଏ ଘରେ ନୂଆ ନୂଆ ବନେଇଛ। ଦିନେ ଆସିଥିନୁ, ଏଟା ଭିଡ଼ ହେଇଥିଲା, ବହୁତ ଭିଡ଼ ହେଇଥିଲା। ଆର୍ ବୁଲକେ ବି ଆସୁନାହିଁ ଏଆଡ଼େ, କିଏ ଆସୁଛି, କେତେବେଳେ ଆସୁଛି? ଫାଙ୍କା ହେଇଥିଲେ ସିନା, ନାଇଁ କି? ହଁ,
ସବୁ ସ୍କୁଲ ଛୁଆ ଅଛି।
ଏଠି ଗାର୍ଡେନରେ ଖେଳୁଛନ୍ ସବୁ, ଫଟୋ ଉଠୁଛନ୍ ହାତୀ ଧାରେ ହାଇଟେ। ହଁ, ଏଟା ଦୋକାନ ଅଛି। ପଳେଇ ଉତାର ନା। হ্যাঁ, চল, আর কি করবে এটা। এই କେନାଲଟା, ଏଇଟା କେନାଲଟା ନା, ପାଣି ଶୁଖି ଯାଇଛି। ଏ ରାସ୍ତାଟା ଏମିତି ରହିଯିବ ଘାଟି ଏଠା।
ସରକାର କେବେ ଆମ ଯୋଗାଣ ସୁଲେଇପାଟ ଆସିବା ପାଇଁ ବହୁତ ଅସୁବିଧା। ଯଦି ନୂଆ ଗୋଟେ ତାର ରାସ୍ତା ଗୋଟେ ତିଆରି ହେବ, ତାର ଯିବା ଆସିବା ପାଇଁ ସମସ୍ତେ ବହୁତ ଖୁସି କରିବେ। ସୁଲେଇପାଟଟା ଆପଣ ଆସନ୍ତୁ, ଆମର ବହୁତ ବଢ଼ିଆ ଅଛି ଜାଗାଟା, ଦେଖିବା ପାଇଁ ବହୁତ ସୁନ୍ଦର। କିଏ ଯଦି ଆସିବ ତ ରାସ୍ତା ଟିକେ ମୋର ଭାଇ ଟିକେ ଖରାପ ଅଛି, ଦେଖିକିନି ଆସିବ।
ଏଇ ଘାଟିଟା କେମିତି ଦେଖାଯାଉଛି?
ଘାଟି ଗୋଟେ ଅଛି ଏଠି ଆମର ଯିବା ପାଇଁ ଆସିବା ପାଇଁ।
ବଡ଼ ଘାଟି।
ପାଣି ତ ଦେଖେଇ ପାରବା ନାହିଁ, ଆମର ଟିକେ କାମ ଅଛି।
ଏଇଟା ଆମର ସୁଲେଇପାଟ ବଡ଼ ଘାଟି ନାଇଁ? ପାହାଡ଼ ଉଠୁଛୁ ଯେମିତି ସେମିତି ନି ଦେଖାଯାଉଛି। ସେଇ ପାହାଡ଼ଟା ବି ଅଛି ନା, ସେଇ ହିସାବରେ ଭଲ। ଇଆଡ଼ୁ ଉଠି ଯାଉଛୁ ନା, ସେଇ ପାହାଡ଼ଟା ଦେଖାଯାଉଛି। ଆମର ଘରକୁ କେତେ କିଲୋମିଟର ଇଏ? 10, 8 ସେଇ ଭିତରେ ହେବ ନାଇଁ କି? ଏଇ ଧାରଟା ବଢ଼ିଆ ଦେଖାଯାଉଛି ପାହାଡ଼ଟା।
ଏଇଠି ବସମା।
ହେଁ?
ବହୁତ ଭଲ ଜାଗା।
ଏଇ ଗେଟ୍ଟା।
ତିଆରି ଘରଟା ଅଛି।
ହଁ।
ସେଇ ଉପରେ ଦେଖିପାରିବୁ ଯେ ସବୁ ଦେଖିପାରିବୁ।
ହଁ, ତ ରଖବା ଏତ୍କିନି, ଆର୍ ଭିଡ଼ିଓ ବନେଇବା ନା ଏଠି। ଆଉ ରାସ୍ତା ଟିକେ ଭଲ ନାଇଁନି, ସେଥିପାଇଁ ଖରାପ, ବହୁତ ଖରାପ ଅଛି।
ଯିଏ ବି ଆସିବ ରାସ୍ତାଟା।
ଏ ବାବା, ଖାଲି ରାଧା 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 ସବୁ ହଉଛି। ଆଜ କି ଅଛି? ରାମନବମୀ ଅଛି ନାଇଁ?
ରାସ୍ତା ଭାଇ ଆମର ବହୁତ ଖରାପ, ସୁଲେଇପାଟ ଆସିବ ନାହିଁ। ଯେବେ ହେବ ତିଆରି 2026ରେ ଯାଇ ଆସ, ଏଇ ବର୍ଷଟା ଆସ ନାହିଁ। ରାସ୍ତାଟା କମ୍ପ୍ଲିଟ୍ ହେଇନାହିଁ, କମ୍ପ୍ଲିଟ୍ ହେବ ବି ନାହିଁ। ତ ବର୍ଷେ ପରେ ଯାଇ ପୁରା ପୁରା।
ଆମଟା କହୁଛୁ ମିଠା ଅଛି ନା? ପୁରା ଭଲ ଲାଗୁଛି ନା? ଦୁଇ ଚାରିଟା ନେଇ ଯାଇଥିବା ନା ହେଲେ ଭଲ ଲାଗିବ ଖାଇତେ ଲାଗି, ନାଇଁ କି?
ଏଇଟା ଦୁଇ ଚାରିଟା ତୋଳିକୁ ରଖ। ଧରି ହେଇକରି ଉଲଭାର ଲାଗି ଟିକେ ଅଯୁତି ଲାଗୁଛି ନାଇଁ ନା? ଏଠେ ଗଡ଼ାଣିଆ ଅଛି, ପଡ଼ିଯିବ ନହେଲେ ଫତ୍ କରି। ହାତ ଯେତିକି ଧରିବାଟା ମାନେ ହାତରେ ପାଉଛି ସେତିକି କୁଳେଇବା ନା ନେଇଯିବା ତୋଳି କରି। ହେଁ, ଏଗା ନେଇକରି ଆମ୍ ଛେଚବା, ଚଟଣି କରି ଖାଇବା ଭାତ ସାଙ୍ଗରେ। ଏତ୍କି ନେବା। ଆମ୍ ପାଡ଼ିଛୁ ଦୁଇ, ଚାର, ପାଞ୍ଚଟା। ଏଟା ଥାଉ, ପଡ଼ିଥିଲାଟା। ଏଇ ତ ଆମ୍ବ କ୍ଷୀରରେ ନି ଏକାରେ ଭର୍ତ୍ତି ହେଇଯାଉଛି, ଘା ହେଇଯିବ ନହେଲେ ସାଙ୍ଗେ ସାଙ୍ଗେ। ହେଲା ଗମା, ହେଲା ନା? ପଳେଇବା, ଯିବା ନା? ଆମ୍ ଖିଆ ଖାଇବା ନେଇକରି ଆର୍ ତୁଇ ତୁମର ଘର ପଳେଇବେ, ମୁଇଁ ଆମର ଘର ନେଇକରି ଛେଚବି, ଖାଇବି ଆର୍ ଭାତ ସାଙ୍ଗରେ। ସୁଲାଇପାଟ ଡ୍ୟାମ୍ ଇଆଡ଼େ ଅମରି ଗାଜାଳ ହେଇଯାଇଛି ପୁରା, ନଟା ଭର୍ତ୍ତି। ପାଣିଟା କମି ଯାଇଛି ଟିକେ, ବହୁତ କମିଛି। ଏଠି ଭଉଣୀ ଘରୁ ଆଣିଛୁ ଛତୁଆ ଆର୍ ଏଗା ଜିନିଷ ଏଗା ଆମକା ନେଇ ଯାଉଛୁ, ନେଇକରି ଘରେ ଚଟଣି କରି ଖାଇବା ଭାତ ସାଙ୍ଗରେ, ଟିକେ ଭଲ ଲାଗିବ ପଖାଳ ଭାତ ସାଙ୍ଗରେ। ହେଲା, ରାସ୍ତାଟା ଭଲ ନାହିଁ ହେବା ପର୍ଯ୍ୟନ୍ତ ମାନେ ଏଗାର ଚଲେଇତେ ଟିକେ ଡର ନି ଏଗାରେ, ନାଇଁ କି? ସ୍ପିଡ଼ ଯାଇ ନାଇଁ ପାରବେ, ଲୋଡ଼ ବେଶୀ ଥିବ ହେଲେ। ଲୋକ ଛିଡ଼ା ହେଇଥିଲେ ଏଗା, ସେଠି ବସିଥିଲେ ସମସ୍ତେ, ମାନେ ତିନି ଜଣ କେତେ ଆସିଛନ୍। ଆର୍ ଟିକେ ଜିରାଇ ନାଇଁ, ତାପରେ ଥଣ୍ଡାରେ ଆମେ ଟିକେ ବିଶ୍ରାମ ନେନୁ। ଗାଡ଼ିରେ ବସି ବସି ଥକି ଗନୁ ନା। ଜାମ ଗଛ ତଳେ, ଆମ ଗଛ ତଳେ ବସି ବସି ତାପରେ ଏଇନା ପଳେଇବା, ବେଶୀ ସମୟ ରହିବା ନାହିଁ। ଆଗରେ ଗାଡ଼ି ମାନେ ଚାଲିଛି କାମ, ସିଆଡ଼େ ଗାଡ଼ି ଶବ୍ଦ ହେଉଛି, ଗାଡ଼ି ଆସୁଛି, ଚାରି ଚକାଟା ଆସୁଛି ଗୋଟେ। ଚଲୋ ବସ୍, ମୁଇଁ ବସୁଛୁ ପଛରେ। ହେଁ ଭାଇ, ଏ କାହିଁ ଯାଉଛି କି ଗାଡ଼ି? ହେଲା ନା ଗମା? ହେଁ, ହଁ, ବନା ବନା। ତ ଆମର ଗମା ଭାଇ କହୁଛି ରିଲ୍ସ ଗୋଟେ ବନେଇବି, ତ ବନାଉ, ଆଗରେ ବନେଇ ସାରୁ, ତାରପରେ ଯିବା। କେତେ ଲେଟ୍ କରୁଛି, ବନେଇ ସାରୁ, ତାପରେ ଯିବା। ତ ଗମାକେ ଟିକେ ଲାଜ ଲାଗୁଥିଲା ନାଇଁ? ହେଁ, ଫୋନ୍ କରିନାଇଁ। ରିଲ୍ସ ବନେଇବାର ଲାଗି ଟିକେ ଗମା ଭାଇକେ ଟିକେ ଲାଜ ଲାଗୁଥିଲା ଆର୍ ଲଜେଇ ହେଉଛି ଟିକେ। ତ ଲୋକ ସେପଟେ ଥିଲେ ନା, ସେଥିପାଇଁ ତାର ଇନଷ୍ଟାଗ୍ରାମ ପୂର୍ତ୍ତି ବାବୁ ଲେଖା ହେଇଛି। ଆର୍ ଆପଣମାନେ ଦେଖିବେ ଯଦି ଦେଖିଦିଅନ୍। ଆର୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ୟୋ ରାଜେଶ 2, ଆଉ ଗୋଟେ ଓଡ଼ିଆ ଝୁମର, ଦୁଇଟା କରାହେଇଛି, ତ ଆପଣମାନେ ଦେଖିବେ। ଏଇନା ଖରାଟାରେ ମାନେ ସମସ୍ତେ ନି ଏଇ ଗଛ ତଳେ ମାନେ ଯିବା ଆସିବା ବେଳେ ଏଠି ପବନଟା ମାନେ ବହୁତ ଥଣ୍ଡା ଲାଗୁଛି ନା, ଥଣ୍ଡା ଲାଗୁଛି, ସେଥିପାଇଁ ମାନେ ସମସ୍ତେ ଯେମିତି ମାନେ ଏଗାରେ ଯାଉଛନ୍ ଆସୁଛନ୍ ଯେତେବେଳେ ମାନେ ଖରା ହିସାବରେ ଏଗାରେ ବିଶ୍ରାମ ନେବା ପାଇଁ ମାନେ ଟିକେ ଆରାମ ଲାଗବାର ଲାଗି ବସି ବୁଲୁଛନ୍, ଯିଏ ବି ଆସୁଛି ବାଇକ୍ରେ। ଆଉ ନହେଲେ ଏମିତି ସାଇକେଲ ବାଲା ବି ଭଲ, ମାନେ ତାଙ୍କର ପାଇଁ ବି ଠିକ୍ ଅଛି। ପାଣି ପାଖରେ ମାନେ ବହୁତ ଆରାମ ଲାଗୁଛି ନା। ଇଆଡ଼େ ସୁଲେଇପାଟ ଅଛି, ଦେଖନ୍ତୁ, ଏପଟେ ପାଣି ସେଠି ବୋରିଂ କରାହେଇଛି, ଆଉ ସେଇ ବୋରିଂ ଭିତରୁ ସପ୍ଲାଇ ହେଉଛି ପାଣି।
କିଏ କିଏ ହେଉଛି ଫୋନ୍ କରୁଛନ୍?
ବାର ବାର ଏଇ ଟାଇମରେ ମୋତେ ଫୋନ୍ କରନି, ଭିଡ଼ିଓ ବନେଇବି ନା କି କରିବି କି ଜାଣେ।
ହଁ, ବନା ବନା ବନେଇ ନେ ଦେ, ମୋକେ ମୋବାଇଲଟା ଦେ। ହ୍ୟାଙ୍ଗ ହେଉଛି।
ଅଛି ଘର କାମ, ପୂଜା ଲାଗି ଅଛି କରୁ। ମୋର ଗୋଟେ କେନ୍ତା କମ୍ପ୍ଲିଟ୍ କରୁ।
ପୂଜା ଅଛି, ସେଇ ପୂଜା ହେଲେ ସେଇଟାରେ ଫୋନ୍ କରୁଥିମି, କେତେ ଦୂରେ ପହଞ୍ଚିଛ ନାଇଁ ପହଞ୍ଚିଛ, ଘରେ ତ ସେମାନେ ଚିନ୍ତା କରୁଥିମି ସେଇ ପାଇଁ। ଆଉ ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଆମେ ଏଇଠି ଲାଷ୍ଟ କରୁଛୁ।
ଲାଷ୍ଟ ଜାଣିପାରିବ ଯେ।
ଆଉ ଲାଷ୍ଟ କହିଲେ ରଖିବା ଏଠି, ମାନେ ଆଉ ଭିଡ଼ିଓ ବନେଇବା ନାହିଁ, ଏତିକିରେ ବନ୍ଦ କରିବା। ଆଉ ଏଠି ରଖ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। ଆଉ ଭଲ ଲାଗୁଛି ନାହିଁ ଭିଡ଼ିଓଟା, ଟିକେ ଭଲ କରି ଆଉ ଟିକେ କେମିତି ହେବ ସେଥିପାଇଁ ଟିକେ କମେଣ୍ଟ ନିଶ୍ଚୟ କରିବେ। ଆଉ ଏଠି ରହୁଛୁ। ଜୟ ଜଗନ୍ନାଥ।